କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରର ଅଧିଷ୍ଠାତ୍ରୀ ଦେବୀ ମା'ମୋତ୍ୟଲୁ ମାଙ୍କ ନବଦିନାତ୍ମକ ଘଟଯାତ୍ରା ସୋମବାର ରାତିରୁ ଆରମ୍ଭ ହୋଇଛି। ଏନେଇ ମନ୍ଦିର ପାଖ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ମୁଖ୍ୟ ମନ୍ଦିରରୁ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ଅଣାଯିବା ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବାଜା ବାଜଣା ସହ ବାଣ ଫୁଟା ଶବ୍ଦରେ ମନ୍ଦିର ପାଖ କମ୍ପି ଉଠିଥିଲା। ଏନେଇ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମଙ୍ଗଳବାର ଦିନ ମା ବିଶ୍ରାମ ନେବେ। ବୁଧବାରଠାରୁ ଘର ଘର ବୁଲିବା ଆରମ୍ଭ ହେବ। ନିଆଁରେ ଚାଲିବା, କଣ୍ଟାଦଳିରେ ଝୁଲିବା, ଗାଁ ବନ୍ଧାଣ ଭଳି ଅନେକ ଅଲୌକିକ କାର୍ଯ୍ୟକ୍ରମ ପାଇଁ ପ୍ରବଳ ଭିଡ଼ ଜମିବାର ଲକ୍ଷ୍ୟ ରଖାଯାଇଥିବା ବେଳେ କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଏନେଇ ମନ୍ଦିର ପାଖରୁ ବଜାର ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ ସୁନ୍ଦର ସୁନ୍ଦର ଆଲୋକ ସଜାରେ ସଜ୍ଜିତ କରାଯାଇଥିବା ବେଳେ ଅନ୍ଧାର ହେବା ମାତ୍ରକେ ପୁରା ରାସ୍ତା ଝଲସି ଉଠୁଛି। 9 ଦିନ ଧରି ଅଞ୍ଚଳରେ ଗହଳି ଲାଗି ରହିବ। ମଙ୍ଗଳବାର ଦିନ ମା ବିଶ୍ରାମ ନେବା ପରେ ବୁଧବାର ଦିନ ଠାରୁ 7 ଦିନ ଧରି ମା ଘର ଘର ବୁଲି ଭକ୍ତଙ୍କୁ ଦର୍ଶନ ଦେଇ ଭୋଗ ଖାଇବେ। ଫଳରେ ଭକ୍ତଙ୍କ ମହଲରେ ଏବେ ଖୁସିର ଲହରୀ ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳରେ ଏବେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।